ଦଶରଥପୁର କମାରଡ଼ିହ ପଞ୍ଚାୟତରେ ବଢୁଛି ପ୍ରିୟବ୍ରତଙ୍କ କ୍ରେଜ। ପ୍ରିୟବ୍ରତ ବିଶ୍ୱାଳ ହେଉଛନ୍ତି କମାରଡ଼ିହ ପଞ୍ଚାୟତବାସୀଙ୍କ ସୁଖ ଦୁଃଖର ପ୍ରକୃତ ସାଥୀ। ଅଞ୍ଚଳରେ ବନ୍ୟା ହେଉ ଅବା ବାତ୍ୟା, ସବୁବେଳେ ସବୁ ପରିସ୍ଥିତିରେ ଆଗରେ ଥାନ୍ତି ପ୍ରିୟବ୍ରତ। ଲୋକଙ୍କୁ ରିଲିଫ ଯୋଗାଇବାଠୁ ଆରମ୍ଭ କରି ରନ୍ଧା ଖାଦ୍ୟ ବାଣ୍ଟିବା ଯାଏଁ ପ୍ରିୟବ୍ରତଙ୍କ ଯୋଗଦାନ ରହିଥାଏ ସବୁଥିରେ, ଯେଉଁଥିପାଇଁ ସବୁ ଲୋକଙ୍କ ପ୍ରିୟ ସାଜିଛନ୍ତି ପ୍ରିୟବ୍ରତ। ପୂର୍ବରୁ ପ୍ରିୟବ୍ରତଙ୍କ ସ୍ତ୍ରୀ ପଞ୍ଚାୟତ ସରପଞ୍ଚ ଭାବେ କାର୍ଯ୍ୟ କରୁଥିଲେ। ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବି ସେ କରିଛନ୍ତି। ପାର୍କ ଆଲୋକୀକରଣ ହେଉ କିମ୍ବା ହେଉ ପାନୀୟ ଜଳ ପ୍ରକଳ୍ପ, ଏହା ସହିତ 200 ଏକର ଚାଷ ଜମିକୁ ଜଳସେଚିତ ବି କରିଛନ୍ତି। ବିକାଶକୁ ନେଇ ପ୍ରିୟବ୍ରତଙ୍କୁ ମିଳିବାରେ ଲାଗିଛି ବିପୁଳ ଜନସମର୍ଥନ, ଯାହାକୁ ନେଇ ପ୍ରିୟବ୍ରତ ଏକ ବିଶାଳ ରାଲି ଆୟୋଜନ କରି ପଞ୍ଚାୟତ ପରିକ୍ରମା କରିବା ସହିତ ତାଙ୍କୁ ମାଛ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଆଗାମୀ 5 ବର୍ଷ ପଞ୍ଚାୟତବାସୀଙ୍କ ସେବା କରିବାକୁ ସୁଯୋଗ ଦେବା ପାଇଁ ସେ ନିବେଦନ କରିଛନ୍ତି।
ମୁଁ ପ୍ରିୟବ୍ରତ ବିଶ୍ୱାଳ, କମାରଡ଼ିହ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ମୁଁ ଲୋକଙ୍କ ସାମ୍ନାରେ ଏଥର ନିର୍ବାଚନ ଲଢ଼ୁଛି। ମୋର ଚିହ୍ନ ହେଉଛି ମାଛ ଚିହ୍ନ। ଦେଖନ୍ତୁ, ଆମେ 2017 ମସିହାରେ ମୋର ଧର୍ମପତ୍ନୀ ସ୍ମିତାରାଣୀ ବିଶ୍ୱାଳ ସରପଞ୍ଚ ଭାବରେ ଲୋକମାନେ ଆମକୁ ଚୟନ କରିଥିଲେ ଏବଂ 17 ମସିହାରୁ 22 ମସିହା ପର୍ଯ୍ୟନ୍ତ କେବଳ ଆମେ ଲୋକଙ୍କ ସେବାରେ ଥିଲୁ। ସମସ୍ତ ସରକାର ଯୋଜନା ଲୋକଙ୍କ ପାଖରେ ଠିକ୍ ଢଙ୍ଗରେ ପହଞ୍ଚେଇଛୁ। ଆଉ ଯେଉଁ ଯେଉଁ ବାକି ଅଛି ଲୋକମାନଙ୍କର, ତାହାକୁ ମଧ୍ୟ ଆଗାମୀ ଦିନରେ ଆମେ ପହଞ୍ଚେଇବୁ। ଆମକୁ ଆମର ଆଉ ପରିଚୟ ଦେବାର ନାହିଁ, ଲୋକମାନେ ଠିକ୍ ଜାଣିଛନ୍ତି। ଆଗାମୀ 18 ତାରିଖ ଦିନ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ସାଧାରଣ ଜନତା ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୋର ମା ଜୟଚରଣ ପାଖରେ ବିଶ୍ୱାସ ଅଛି। ଆଗାମୀ 5 ବର୍ଷର ଶାସନ ପାଇବା ପାଇଁ ନିଶ୍ଚିତ ଭାବରେ ମୋ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ।
ଦେଖନ୍ତୁ, ଗତ ନିର୍ବାଚନରେ ଆମେ ଯେଉଁ ପ୍ରାର୍ଥୀ ତାଙ୍କ ମିସେସ୍କୁ ବାଛିଥିଲୁ, ସେ ବହୁତ ଭଲ କାମ କରିଛନ୍ତି ଏବଂ ଆମ ଗାଁରେ ଯେଉଁଭଳିଆ ଉନ୍ନତି ହେବା କଥା ହେଇଛନ୍ତି ଏବଂ ସଚୋଟ। କାହାରି କତିରୁ ଆଜି ପର୍ଯ୍ୟନ୍ତ ସେ ଟଙ୍କାଟେ କେବେ ନେଇନାହାନ୍ତି ଏବଂ ତାଙ୍କର ମାନେ ଚିନ୍ତାଧାରା ଭଲ ଏବଂ ସମସ୍ତ ଲୋକମାନଙ୍କ ପାଖରେ ଏବଂ କରୋନା ସମୟରେ ସେ ବହୁ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ଏମିତିକି ନିଜ ଜୀବନକୁ ନିଜର ବି କରୋନା ପରିସ୍ଥିତି ସେ ବି ଲୋକଙ୍କ ପାଖରେ ଠିଆ ହେଇଛନ୍ତି ଏବଂ ବହୁତ ଉନ୍ନୟନମୂଳକ କାମ କରିଛନ୍ତି ଏବଂ ଖୁବ୍ ସତତା ତାଙ୍କ ପାଖରେ ଅଛି। ଆମେ ଯେଉଁ ଗତ ଥର ବି ତାଙ୍କୁ ବାଛିଥିଲୁ, ସେ ବହୁତ ଭଲ କାମ କରିବା ଦୃଷ୍ଟିରୁ ମୁଁ ପୁଣି ଥରେ ତାଙ୍କୁ ନିର୍ବାଚିତ କରିବା ପାଇଁ ତାଙ୍କୁ ତାଙ୍କ ପତ୍ନୀ ପରିବର୍ତ୍ତେ ତାଙ୍କୁ ନିର୍ବାଚିତ ପ୍ରିୟବ୍ରତ ବିଶ୍ୱାଳଙ୍କୁ ମାଛ ଚିହ୍ନରେ ଭୋଟ ଦେବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଏବଂ ଆମ ସମସ୍ତ ପଞ୍ଚାୟତର ଲୋକମାନେ ତାଙ୍କ କାମରେ ଖୁସି, ସେଥିପାଇଁ ମୁଁ ତାଙ୍କୁ ସମର୍ଥନ କରୁଛି।
ଶ୍ରୀନାଥ ଜେନା, କମାରଡ଼ିହ ଗ୍ରାମ ପଞ୍ଚାୟତର କମାରଡ଼ିହ ଗାଁର ଜଣେ ଲୋକ। ଦେଖନ୍ତୁ, ଇଏ ପଞ୍ଚାୟତ ନିର୍ବାଚନରେ ମୁଁ ମୋ ଭାଇକି ପ୍ରାର୍ଥୀ କରିଥିଲି। ଏ ଅଞ୍ଚଳରେ ବୁଲିଥିଲି, କମାରଡ଼ିହ ପଞ୍ଚାୟତକୁ ପୁରା ଦଖଲ କରିଥିଲି। ଯେତେବେଳେ ଦଳୀୟ ସମର୍ଥନ ପାଇବା ଆଶାରେ ମୁଁ ଥିଲି, ଯେତେବେଳେ ଦଳୀୟ ସମର୍ଥନ ନଦେଲେ, ମୁଁ ଦେଖିଲି କୌଣସି ପ୍ରକାର ହେଇପାରିବନି, ସେଥିପାଇଁ ମୁଁ ଅବସରି ଯାଇଛି। ଏବଂ ମୋ ପସନ୍ଦର ପ୍ରାର୍ଥୀ ଯିଏ ପ୍ରିୟବ୍ରତ ବିଶ୍ୱାଳ, ତାଙ୍କର ପତ୍ନୀ ଗତ 5 ବର୍ଷ ଧରି ସେ ଶାସନ କରି ଆସିଛନ୍ତି। ତାଙ୍କ ଶାସନ ମୋର ପସନ୍ଦ ହେଇଛି ଏବଂ ମୁଁ ଉପଯୁକ୍ତ ପ୍ରାର୍ଥୀ ଭାବେ ତାଙ୍କୁ ଚୟନ କରି ତାଙ୍କ ସାଙ୍ଗରେ ଅଛି।
ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ report, Odisha Bhaskar.
Vajiram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vajiram IAS Academy, Acharya Vihar, Bhubaneswar.